ଆମେ ଆଜି ମହାକାଳପଡା ତହସିଲରେ ଅଛୁ, ଦେଖିବୁ କେତେ ଜଣ ଷ୍ଟାଫ୍ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଇଏ ଡେସ୍କ ମଧ୍ୟ ଫାଙ୍କା ଅଛି, ଇଏ ଡେସ୍କ ଫାଙ୍କା ଅଛି, ଏପଟ ଡେସ୍କ ମଧ୍ୟ ଫାଙ୍କା ଅଛି। ଆଗକୁ ଦେଖିବା, ଇଏ ଡେସ୍କ ମଧ୍ୟ ଫାଙ୍କା ଅଛି। ବାସ୍ତବିକ ଏମାନେ ଛୁଟିରେ ଅଛନ୍ତି ନା ଆସିନାହାନ୍ତି କ'ଣ? ସାର୍, ଆପଣ କ'ଣ ଷ୍ଟାଫ୍ ଅଛନ୍ତି ତହସିଲରେ?
ମୁଁ ଆସିଷ୍ଟାଣ୍ଟ RI ଅଛି।
ଏଇ ଷ୍ଟାଫ୍ ମାନେ ଆସିନାହାନ୍ତି କ'ଣ ସାର୍, ଛୁଟିରେ ଅଛନ୍ତି ନା?
ମୁଁ ଆଜ୍ଞା କହିପାରିବିନି, ମୁଁ ଆଜି ଲେଟର୍ ଦେବାକୁ ଦେଇକିନା ଯିବି।
ସାର୍, କ'ଣ ତହସିଲଦାର ନା BDO ଚାର୍ଜରେ ଅଛନ୍ତି ଯିଏ, ବର୍ତ୍ତମାନ ତହସିଲଦାର ନାହାନ୍ତି ବୋଲି ଏଭଳିଆ ଅବସ୍ଥା କି?
ମୁଁ ଆଜ୍ଞା କହିପାରିବିନି।
ତେଣୁ ସିଧାସଳଖ ପ୍ରତିକ୍ରିୟାରେ ଦେଖୁଥିଲେ, ଜଣେ ଷ୍ଟାଫ୍ ଆମେ ତଳେ ପାଇଲୁ। ବର୍ତ୍ତମାନ ଆମେ ଦେଖିବୁ ପିଏନ୍ କିଏ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା କରିବୁ ଯେ ତହସିଲଦାର ନାହାନ୍ତି ବୋଲି କ'ଣ BDO sir ଚାର୍ଜରେ ଅଛନ୍ତି, ତା ମାନେ ତହସିଲ ଅଫିସ କ'ଣ ଦେବାଳିଆ ହେଇ ରହିବ କି? ସାଧାରଣ ଲୋକଙ୍କର କାମ କେମିତି ହେବ? ଇଏ ଦେଖନ୍ତୁ, ଏ ରୁମ୍ ମଧ୍ୟ ଫାଙ୍କା ପଡ଼ିଛି, ଯେଉଁଟାକି ଆଡ଼ିସନାଲ୍ ତହସିଲଦାରଙ୍କର ରହିଛି, ଇଏ ମଧ୍ୟ ଫାଙ୍କା ରହିଛି। ଆମେ ଉପରକୁ ଯିବା, ଦେଖିବା କେତେ ଜଣ ଷ୍ଟାଫ୍ ଅଛନ୍ତି। ଇଏ ହେଉଛନ୍ତି BDO charge ଯିଏ ତହସିଲଦାର ଅଛନ୍ତି, ଇଏ ମଧ୍ୟ ବନ୍ଦ ରହିଛି। ଆମେ ଉପରକୁ ଯିବୁ, ପଚାରିବୁ ବାସ୍ତବିକ ଷ୍ଟାଫ୍ ମାନେ କାହିଁକି ଆସୁନାହାନ୍ତି, କ'ଣ ଅସୁବିଧା ରହୁଛି, ସାଧାରଣ ଲୋକଙ୍କ କାମ କେମିତି ହେବ। ମହାକାଳପଡା ତହସିଲ ବର୍ତ୍ତମାନ ଦେବାଳିଆ ଅବସ୍ଥାରେ। ଭାଇ, ଷ୍ଟାଫ୍ କେତେ ଜଣ ଅଛନ୍ତି? ଷ୍ଟାଫ୍ କେହି ନାହାନ୍ତି କି? ବର୍ତ୍ତମାନ ଆପଣ ରେକର୍ଡ ରୁମ୍ରେ ଦେଖିପାରୁଥିବେ। ଆଉ କିଏ ଷ୍ଟାଫ୍ ଅଛନ୍ତି? ଆଡ଼ିସନାଲ୍ ସାର୍ ନାହାନ୍ତି କି? ସାର୍, କ'ଣ ଷ୍ଟାଫ୍ ଆଜି କିଏ ଆସିନାହାନ୍ତି ତଳେ, କହିପାରିବେ?
ତଳ କଥା କହିପାରିବୁନି, ଆମର ସବୁ ଆଜ୍ଞା।
ଉପରେ ସମସ୍ତେ ବରାବର ଅଛନ୍ତି? ତଳେ ସାର୍ କାହିଁ ଆସୁନାହାନ୍ତି? ତଳେ ଅସୁବିଧା କ'ଣ ରହିଛି କହିପାରିବେ କଥା?
ସେଇଟା ମୁଁ କହିପାରିବିନି, ନାଇଁ, ମୁଁ ତାର ଉତ୍ତର ଦେଇପାରିବିନି।
ତେଣୁ କେହି ଉତ୍ତର ଦେବାକୁ ନାରାଜ। ଆପଣମାନେ ଦେଖୁଥିଲେ ଯେ ବାସ୍ତବିକ ମହାକାଳପଡା ତହସିଲଦାର ଯେବେଠୁ ଗଲେଣି ଶିବ ମଲ୍ଲିକ ବାବୁ, ତାପରେ ପରେ BDO sir ଚାର୍ଜରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ତହସିଲ ଅଫିସ ଦେବାଳିଆ। ସାର୍, ଭିତରୁ ଲକ୍ ହେଇଛି କି? ଟିକେ ପ୍ରତିକ୍ରିୟା ଦେଉନାହାନ୍ତି ସାର୍, କ'ଣ ଷ୍ଟାଫ୍ କ'ଣ ପାଇଁ ଆସୁନାହାନ୍ତି? ଟିକେ ଆସନ୍ତୁ ପାଖକୁ। କ'ଣ ହେଇଛି ସାର୍? ଓ ସାର୍, ଆପଣଙ୍କ ରୁମ୍ରେ, ଆପଣଙ୍କ ଅଫିସରେ ଚାମ୍ବରରେ ବରାବର ଲୋକ ଅଛନ୍ତି, ଷ୍ଟାଫ୍ ଅଛନ୍ତି ସାର୍? କେତେ ଜଣ ଷ୍ଟାଫ୍ ରହୁଛନ୍ତି ଆପଣଙ୍କ ଚାମ୍ବରରେ? କେତେ ଜଣ ସାର୍? 3 ଜଣ। କେହି ଆସିନାହାନ୍ତି 3 ଜଣ, ଆପଣ ଏକା ଆସିଛନ୍ତି? ଆସିବେ ସାର୍, କେତେବେଳେ ଆସିବେ ସାର୍? 10ଟା ଉପରେ ହେଲାଣି, 10ଟା 20 ଉପରେ ହେଲାଣି। ତେଣୁ ଦେଖୁଥିଲେ ସିଧାସଳଖ ମହାକାଳପଡା ତହସିଲର ଚିତ୍ର। ମହାକାଳପଡା ତହସିଲଦାର ଶିବ ମଲ୍ଲିକ ବାବୁ ଗଲା ପରେ ପରେ ମହାକାଳପଡାର BDO ଚାର୍ଜରେ ଅଛନ୍ତି ବର୍ତ୍ତମାନ ତହସିଲର। କିନ୍ତୁ ବାସ୍ତବିକ BDO sir ଚାର୍ଜରେ ଅଛନ୍ତି, ବ୍ଲକରେ ସମୟ ଦେଉଛନ୍ତି, ତହସିଲରେ ସମୟ ଦେଉଛନ୍ତି। କିନ୍ତୁ ବାସ୍ତବିକ ଯେତେବେଳେ ଗୋଟେ ଅଫିସର ମୁଖ୍ୟ ଯିଏ ରହିବା କଥା ସିଏ ନାହାନ୍ତି ବୋଲି ଆଜି କ'ଣ ମହାକାଳପଡା ତହସିଲ ଅବସ୍ଥା ଏମିତି ଦେବାଳିଆ ହେବ କି? ସମୟ ବର୍ତ୍ତମାନ 10ଟା ଉପରେ, 10:30 ହେଲାଣି, କିନ୍ତୁ ବାବୁମାନଙ୍କର ଦେଖା ନାହିଁ, ଖାମଖିଆଲି ଚାଲିଛି। କିଏ କେତେବେଳେ। ସାର୍, ଆପଣ ଏବେ ଆସିଲେ କି ସାର୍? ତହସିଲ ଷ୍ଟାଫ୍ କି ଆପଣ? ସାର୍, ଟାଇମ୍ କେତେ ହେଲାଣି ସାର୍?
10ଟା।
ନାଇଁ ସାର୍, ଦେଖନ୍ତୁ ଟାଇମ୍ ଆପଣ ଦେଖନ୍ତୁ, ଆପଣ ନିଜେ ଦେଖି କହୁନାହାନ୍ତି ସାର୍, କ'ଣ ଏତେ ଡେରି ହେବାର କାରଣ ସାର୍? ଯଦି ଆପଣ ଏମିତି ଡେରି ଆସିବେ ସାଧାରଣ, ଆପଣ କ'ଣ ଅଫିସର କ'ଣ ଅଛନ୍ତି କହୁନାହାନ୍ତି ସାର୍? ଆପଣ ଅଫିସରେ କ'ଣ ଷ୍ଟାଫ୍ କ'ଣ ଅଛନ୍ତି ସାର୍? ଆପଣ ଡେଜିଗ୍ନେସନ୍ କ'ଣ ସାର୍ କୁହନ୍ତୁ ସାର୍। ସାର୍ ଟିକେ ପ୍ରତିକ୍ରିୟା ରଖିବେ ସାର୍। ସାର୍ ଟିକେ ପ୍ରତିକ୍ରିୟା ରଖିବେ କି ସାର୍? ତେଣୁ ରେସ୍ପନ୍ସ ଆମକୁ ଯାହା ବି ମିଳିଲା ଆପଣ ତ ଶୁଣିପାରିଲେନି, ଭିତରେ ସାର୍ ପଶିକି ଲକ୍ କରିଦେଲେ, ସରି କହିଲେଣି, କିନ୍ତୁ ବାସ୍ତବିକ ସରିରେ କାମ ଚଳିବନି, ଲୋକଙ୍କର କାମ ହେବା ଦରକାର। ସାଧାରଣ ଲୋକ ଯେଉଁମାନେ ଆସୁଛନ୍ତି ତାଙ୍କ କାମ କେମିତି ହେବ? ଅଫିସରେ ଏତେ ଗୁଡ଼ାଏ ଷ୍ଟାଫ୍ ରହିବା ସତ୍ତ୍ୱେ ମଧ୍ୟ ମାତ୍ର ହାତ ଗଣତି କେଇ ଜଣ ଷ୍ଟାଫ୍, ସାଧାରଣ ଲୋକଙ୍କ କାମ କେମିତି ହେବ? ସାର୍, ଆପଣ କେଉଁ ପୋଷ୍ଟରେ ଅଛନ୍ତି?
କ୍ଲର୍କରେ।
କ୍ଲର୍କ ଅଛନ୍ତି। ଆଉ ଜଣେ ଅଛନ୍ତି ସିନିୟର, ଆସିନାହାନ୍ତି ସେମାନେ?
ଛୁଟିରେ ଅଛନ୍ତି।
ଛୁଟିରେ ଅଛନ୍ତି। ଠିକ୍ ଅଛି। ଆମେ ଆଜି ମହାକାଳପଡା ତହସିଲ, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡା ବ୍ଲକ ମହାକାଳପଡା ତହସିଲର ଅବସ୍ଥା ଦେଖାଉଥିଲୁ ଯେ ସାଧାରଣ ଲୋକ ଯଦି ବର୍ତ୍ତମାନ ଆସିବେ ତାଙ୍କ କାମ କେମିତି ହେବ। ସମୟ 10ଟା ଉପରେ, ଅଧିକାରୀ କେହି ନାହାନ୍ତି। ମହାକାଳପଡା BDO ବର୍ତ୍ତମାନ ତହସିଲଦାର ଦାୟିତ୍ୱରେ ଅଛନ୍ତି, ଦୁଇଟି ଅଫିସ ସମ୍ଭାଳୁଛନ୍ତି। ମୁଖ୍ୟାଳୟରେ ଯେତେବେଳେ ରାଜା ରହୁନାହାନ୍ତି ତାହେଲେ ତଳିଆ କର୍ମଚାରୀ କୁଆଡ଼ୁ ଆସିବେ? ସାଧାରଣତଃ ବର୍ତ୍ତମାନ ଯଦି ଦେଖିବାକୁ ମିଳୁଛି, ମହାକାଳପଡା ତହସିଲ ବର୍ତ୍ତମାନ ଦେବାଳିଆ ହେଲାଣି। ଅଧିକାରୀମାନେ ମନମୁଖୀ ଚଲେଇଛନ୍ତି, ତାଙ୍କର ମନ ହେଲେ ଆସୁଛନ୍ତି, ମନ ହେଲେ ଯାଉଛନ୍ତି, ସାଧାରଣ ଲୋକ ହଇରାଣ ହେଉଛନ୍ତି। ବାସ୍ତବିକ କ'ଣ ତହସିଲଦାର ନାହାନ୍ତି ବୋଲି ଏଭଳିଆ ଅବସ୍ଥା ହେବ କି? ସାଧାରଣ ଲୋକ ଏମିତି ହଇରାଣ ହେବେ କି? ସାଧାରଣ ଲୋକଙ୍କ କାମ କରିବ କିଏ? ମହାକାଳପଡ଼ାର ବିଧାୟକ ନିଶ୍ଚିତ ଭାବରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏ ଦିଗରେ ପଦକ୍ଷେପ ନେବା ନିହାତି ଜରୁରୀ ଏବଂ ଶୀଘ୍ରାତି ଶୀଘ୍ର ଇଏ ଯେଉଁ ଅଫିସ ଏଭଳି ମନମୁଖୀ ଭାବରେ ଚାଲିଛି, ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ ରହିଛି।